Hey guys, welcome back my channel. ଆଜି ଆସନ୍ତୁ, ଗୋଟେ ବହୁତ ବଢ଼ିଆ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ମୁଁ ଯାଉଛି। ଆଉ ସମସ୍ତେ ଦେଖନ୍ତୁ, କେବେ ବି ମିସ୍ କରନ୍ତୁନି। କାହା ଭାଗ୍ୟରେ କେତେବେଳେ ଏସବୁ ଜିନିଷ ମାନେ ଜୁଟିବ ଯଦି କରିବା ପାଇଁକି, ଏ ଜିନିଷ କେବେ ବି କେହି ମାନେ ମିସ୍ କରିବେନି। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ଭିଡ଼ିଓଟି ସେୟାର କରୁଛି। ଆଉ ମୁଁ ତ ୱେଷ୍ଟବେଙ୍ଗଲରେ 10 ବର୍ଷ ଭିତରେ ରହିଲା ଭିତରେ କେବେ ବି ମାନେ ମୁଁ ଏ ଯେଉଁ ସିନ୍ଦୂର ଖେଳ ପ୍ଲସ୍ ତା ସାଙ୍ଗେ ମାଆଙ୍କ ବିସର୍ଜନ କେବେ ବି ଦେଖିନଥିଲି। ଏମିତି ପେଣ୍ଡାଲ ଦେଖିବାକୁ ଯାଏ, ପେଣ୍ଡାଲ ଦେଖିକି ଆସି ଘରେ ହିଁ ରୁହେ। ଏବେ ତ ଆମେ ଘର ଚେଞ୍ଜ କରିସାରିଛୁ ଆଉ ଆମ ଘର ପାଖରେ ଥିବା କ୍ଲବ୍ ପିଲା ହିଁ ପୂଜା କରିଛନ୍ତି। ଫାଷ୍ଟ ତ କହୁଥିଲି କେମିତି କ'ଣ ପୂଜା ହେବ ବୋଲି, ଆପଣମାନେ ଦେଖିଥିବେ, ଭିଡ଼ିଓରେ ଫାଷ୍ଟ ଦେଖେଇଥିଲି। ଆଉ ଏବେ ଦେଖନ୍ତୁ, ଏଇଠି ଆମର ଆଜି ବିସର୍ଜନ ଆଉ ସିନ୍ଦୂର ଖେଳ ପାଇଁ ଡାକିଛନ୍ତି। ସିନ୍ଦୂର ଖେଳ କ'ଣ ମୁଁ ବିଲକୁଲ ବି ଜାଣିନଥିଲି, ସେଥିପାଇଁ ଆସିଛି ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବୟସ୍କ ଯିଏ ସବୁଠାରୁ ଏଜେଡ଼ ସ୍ତ୍ରୀ ଲୋକ, ସିଏ ହିଁ ଫାଷ୍ଟ ମାଆଙ୍କୁ ପୂଜା କରିଛନ୍ତି, ତାଙ୍କ ଆରତି ଉତାରୁଛନ୍ତି। କେମିତି ଯେମିତି ଆମ ଓଡ଼ିଆ ଘରେ ଗୋଟେ ଝିଅକୁ, ମୋତେ ଯେତିକି ମାନେ ଫିଲ୍ ହେଲା, ଗୋଟେ ଝିଅକୁ ଆମେ ଯେମିତି ହିଁ ବିଦା କରନ୍ତି ସେମିତି ହିଁ କରୁଛନ୍ତି। ଆଉ ପ୍ଲସ୍ ପ୍ରଥମେ ଗୋଟେ ଥାଳିରେ ପାନ ପ୍ଲସ୍ କଦଳୀ, ଅରୁଆ ଚାଉଳ, ହଳଦୀ ଗୁଣ୍ଡ ଆଉ ସିନ୍ଦୁର ଆଉ ଫୁଲ ମାନେ ଭୋଗ, ତା ସାଙ୍ଗେ ଦୀପ ଧୂପ ସବୁ ନେଇକି ଆଉ ପାନ ବି ଫାଷ୍ଟ ହିଁ ପାନ ଏସବୁ ନେଇକି ଆସିଛନ୍ତି। ଆଉ ଏବେ ବି ଆପଣମାନଙ୍କୁ ସୁଯୋଗ ମିଳିବ, ଏମିତି ହିଁ ଫାଷ୍ଟ କରନ୍ତି ଆଉ ସମସ୍ତେ ହିଁ କରିପାରିବେ, ଜଣେ ସେ ଏକା କରିବେନି। ମୋତେ ଲାଗୁଥିଲା ଜଣେ, ମୁଁ ଯଦି ପାଖାପାଖି ବହୁତ ସ୍ତ୍ରୀ ଲୋକଙ୍କୁ ଦେଖିଲି କରିବାର, ଯାହା ମୋ ଭାଗ୍ୟରେ ବି ସେ ସୁଯୋଗ ଥିଲା, ମୁଁ କରିଛି। ଆପଣମାନେ ଦେଖିପାରିବେ ଆଗ ଭିଡ଼ିଓରେ। ଆଉ ପ୍ରଥମେ ଏମିତି କରିକି ଗୋଟେ କୁଲାରେ ଆଣିଛନ୍ତି ବୋଧେ, ନାଇଁ, ଗୋଟେ ଡାଲାରେ ଆଣିକି ଆସିଛନ୍ତି। ଆଉ ପ୍ଲସ୍ ସେଇଟା ହିଁ କରୁଛନ୍ତି। ମାଆଙ୍କୁ କେମିତି କ'ଣ ଆରତି କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଯେତିକି ଯାହା ମୁଁ ବୁଝିଛି ଆପଣମାନଙ୍କୁ ବୁଝେଇବି। ପ୍ରଥମେ ପାନରେ ହିଁ ଆରତି ଉତାରିଛନ୍ତି ମାଆଙ୍କର। ଆଉ ମାଆଙ୍କୁ ତାଙ୍କ ପେଣ୍ଡାଲ ଉପରେ ହିଁ ନାହିଁ, ଅଲଗା ଜାଗାକୁ ନେଇ ଆସିଛନ୍ତି। ଯେହେତୁ ମାନେ ମାଆଙ୍କୁ ବିସର୍ଜନ କରିବେ ସିନ୍ଦୁର ଲଗେଇକି, ସେଥିପାଇଁ ଅଲଗା ଜାଗାକୁ ଗୋଟେ ନେଇ ଆସିଛନ୍ତି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି ସେଟାକୁ ମୁଁ ଦେଖେଇନି, ସ୍କିପ୍ କରିଦେଲି ସେଇଟା। ଆଉ ତିନି ମାଆଙ୍କୁ ହିଁ ଏଥିରେ ପାନରେ ହିଁ ଫାଷ୍ଟ ଏମିତି ଆରତି ଉତାରିଲେ ସେ। ଦେଖୁଥିବେ କେମିତି କ'ଣ ଆରତି ଉତାରୁଛନ୍ତି। ଏଇଟା କେବେ ବି ମିସ୍ କରନ୍ତୁନି, ଆପଣମାନଙ୍କୁ ବି ସୁଯୋଗ ଜୁଟିଲେ ଏମିତି ହିଁ କରିବେ। ଆଉ ବହୁତ ଭାଗ୍ୟ, ଯାହା ଭାଗ୍ୟରେ ଥିବ ସେ କରିବ। ମୁଁ ତ ଏ ବର୍ଷ କରିପାରିନି, ଯାହା ଅଳ୍ପ ବହୁତ କରିଛି। ଲାଗୁଛି ଆର ବର୍ଷ ମୁଁ ନିହାତି ଏମିତି ଭାବରେ କରିବି ବୋଲି। ଆଉ ଏ ଦେଖନ୍ତୁ, ଫାଷ୍ଟ ପାନରେ ହିଁ କଲେ, ତାପରେ ଏମିତି କ'ଣ ହାତରେ କଲେ, ସେଇଟା ତ ଆମ ଓଡ଼ିଆ ଘରେ ନାହିଁ, ମୁଁ କହିପାରିବିନି। ତାପରେ ମାଆଙ୍କୁ କିଛି ମାନେ ହଳଦୀ ଆଉ ପ୍ଲସ୍ ଅରୁଆ ଚାଉଳରେ ମାଆଙ୍କ ଉପରେ ଛିଞ୍ଚିଲେ। ଆଉ ପ୍ଲସ୍ ତାପରେ ମାଆଙ୍କୁ ଇଏ କରୁଛନ୍ତି, ତାଙ୍କୁ ମୁହଁ ଆଗ ଧୋଇଦେଲେ, ଆଗ ମୁହଁ ଧୋଇ ତାଙ୍କ କାନିରେ ପୋଛିଲେ, ତାପରେ ହିଁ ଖାଇବାକୁ ଦେବେ ସେ। ଦେଖୁଥାନ୍ତି, ଏଇ ଜିନିଷଟାକୁ କେବେ କେବେ ମିସ୍ କରିବେନି, ଏମିତି ହିଁ କରିବେ। ତାପରେ ପ୍ଲସ୍ ମାଆଙ୍କୁ ଟିକେ ସିନ୍ଦୁର ଲଗେଇଦେଲେ। ସିଏ ବି କେବେ କରିନାହାନ୍ତି, କାହିଁକିନା ଏଇଟା ଫାଷ୍ଟ ଟାଇମ୍ ଏ ବର୍ଷ ଏଠି ପୂଜା ହେଇଛି। ସିଏ ସେଥିପାଇଁ ତାଙ୍କ ପାଖରେ ଜଣେ ଆଉ ଜଣେ କିଏ ଅଛନ୍ତି, ତାଙ୍କୁ କହୁଛନ୍ତି, କାହିଁକିନା ସେମାନେ ବେଙ୍ଗଲ ଲୋକ, କରିଥିବେ କେଉଁଠି ମୁଁ କହିପାରିବିନି। ତାପରେ ମାଆଙ୍କୁ ସିନ୍ଦୁର ଲଗେଇ ସାରିଲା ପରେ ଖାଇବାକୁ ଦେଉଛନ୍ତି। ଭୋଗ ମଧ୍ୟ କିଛି ଆଣିଥିଲେ, ମୁଁ କିଛି ଆଣିନି, ମୋ ମନ ବହୁତ ଦୁଃଖ ହେଲା। ମୁଁ ତ ଜାଣି ବି ନଥିଲି ଏମିତି କ'ଣ ହୁଏ ବୋଲି। ଆଉ ଦେଖନ୍ତୁ, ଏମିତି ହିଁ ସିନ୍ଦୁର ତାପରେ ଲଗେଇ ଦେଇଛନ୍ତି, ଖାଇବାକୁ ଦେଲେ। ଖାଇବାକୁ ଦେଇ ସାରିଲା ପରେ ପାଣି ଦେଇ ତାଙ୍କ ମୁହଁ ପୋଛିଦେଲେ, ଦେଖୁଥିବେ କାନିରେ ପୁଣି। ତାପରେ ଏଇଟା କ'ଣ, ଆହୁରି ଗୋଟେ ବହୁତ ହି ବଢ଼ିଆ ଜିନିଷ ମୁଁ ଦେଖିଥିଲି, ମୋ ମେମୋରିରେ ଟିକେ ଟିକେ ଏବେ ଆସୁଛି। ପାନ ବି ଆଣିଥିଲେ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ପାନ ଦେଇଛନ୍ତି ଖାଇବା ପାଇଁ, ବହୁତ ହି ବଢ଼ିଆ ଲାଗିଥିଲା ମୋତେ। ତାପରେ ଏଇଠି ଦେଖନ୍ତୁ, ସମସ୍ତେ କଲା ପରେ ମୋତେ ବି ଟିକେ ସୁଯୋଗ ମିଳିଥିଲା, ମୁଁ କରିଛି। ବାସ୍ ମୋ ମନ ଏଥିପାଇଁ ଦୁଃଖ କି ମୁଁ ଶାଢ଼ୀ ପିନ୍ଧି ଆସିନଥିଲି କି ସିନ୍ଦୁର ଟିକେ ଆଣିନଥିଲି। ମୁଁ ସେ କ୍ଲବ୍ ପିଲାଙ୍କ ପାଖରୁ ଟିକେ ସିନ୍ଦୁର ମାଗିକି ମାଆଙ୍କୁ ଲଗେଇ ଦେଇଛି। ବୋଧେ ମାଆଙ୍କର ଯାହା ଇଚ୍ଛା ଥିଲା, ମା ସେଇଆ ହିଁ ମୁଁ କଲି, ମୁଁ ତ ଜାଣିନଥିଲି। ଆଉ ଯାହା ହଉ, ମୋର ସେତେ ବଡ଼ ଭାଗ୍ୟ ହେଲା, ମୁଁ ମାଆଙ୍କୁ ଲଗେଇ ପାରୁଛି। ସେଇଟା ହେଉଛି ମାନେ ମୋ ମାନେ ମୁଁ କ'ଣ ଭାବୁଛି ଆପଣମାନେ ଭାବିପାରିବେନି, ମୁଁ କେତେ ବଡ଼ ମାନେ ପୁଣ୍ୟ କାମ ମୋ ହାତରେ ହେଇଗଲା ବୋଲି ମୁଁ ଭାବୁଛି। ଏଇଠି ସବୁ ସ୍ତ୍ରୀ ଲୋକମାନେ ଲଗାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ସିନ୍ଦୁର ଖେଳ ହେଲା। ମୁଁ କେବେ ଖେଳିନି, ଏଇଟା ଫାଷ୍ଟ ଟାଇମ୍। ଯାହା ହଉ ମାନେ ଲଗେଇଲି ସିନ୍ଦୁର। ମୋ ଝିଅକୁ ମଧ୍ୟ, ଛୋଟ ପିଲାଙ୍କୁ ମଧ୍ୟ ଲଗାନ୍ତି, ତାକୁ ମଧ୍ୟ ଲଗେଇଲି। ମୁଁ କେତେ ଖୁସି ଅଛି ଆପଣମାନେ ଜାଣିପାରୁଥିବେ। ମୁଁ ମାନେ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିଛି। ଆଉ ଏଇଠି ସବୁ ସ୍ତ୍ରୀ ଲୋକମାନେ ସମସ୍ତେ ଯିଏ ଯାହାକୁ ପାଇଲେ ତାକୁ ସିନ୍ଦୁର ଲଗେଇଛନ୍ତି। ଛୋଟ ପିଲା, ବଡ଼ ସ୍ତ୍ରୀ ଲୋକ, ପୁଅ ପିଲାଙ୍କୁ ମଧ୍ୟ ଲଗେଇଛନ୍ତି। ତାଙ୍କ ଇଏରେ ଯେମିତି ଯାହା ଅଛନ୍ତି, ଟ୍ରାଡ଼ିସନାଲି ମାନେ ଫେଷ୍ଟିଭାଲ୍ ଏଇଟା ତାଙ୍କର, ସେ କରିଛନ୍ତି। ଆଉ ପ୍ଲସ୍ ଏବେ ସବୁ ସରିଲା ପରେ ସବୁ ସ୍ତ୍ରୀ ଲୋକ ଏମିତି ସମସ୍ତେ କରିବେ, କାହାକୁ ସେ ମନା କରିବେନି କରିବାକୁ। ଯେତେ ସମୟ ପର୍ଯ୍ୟନ୍ତ ସ୍ତ୍ରୀ ଲୋକଙ୍କର ସରିନି କରିବେ। ତାପରେ ତ ଡ୍ୟାନ୍ସରେ ଝୁମିଛନ୍ତି। ମୁଁ କେବେ ଦେଖିନଥିଲି ଏମିତି ଡ୍ୟାନ୍ସ କରିବାର ସବୁ ସ୍ତ୍ରୀ ଲୋକମାନେ। ଆଉ ମୁଁ ତ ତାଙ୍କ ଭିତରେ ଟିକେ ଭିଡ଼ିଓ କରିଛି, ମୋତେ ବି ଦୁଇ ଜଣ ଜଣେ ଟଣାଟଣି କରିଥିଲେ କରିବା ପାଇଁ। ଆଉ ପ୍ଲସ୍ ଏବେ ଚାଲନ୍ତୁ ଦେଖିବା, ମୋ ଝିଅ ମଧ୍ୟ ଆ ଦେହରେ ଧୂଳି କରିଦେଇଛି ଡ୍ୟାନ୍ସ କରି, ଆପଣମାନେ ଭାବିପାରିବେନି। ମୁଁ ବି ତାକୁ କିଛି ମନା କଲିନି, କର୍ମା, ସବୁ ପିଲା କରୁଛନ୍ତି ଯେହେତୁ ତାକୁ ବି କରିବାକୁ ମୁଁ ଦେଇଛି।
ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଏମିତି ଡ୍ୟାନ୍ସ ହେଇଥିଲା। ତାପରେ ମାଆଙ୍କୁ ବିସର୍ଜନ କରିବା ପାଇଁ ସେମାନେ ସଂକଳ୍ପ ନେଇଥିଲେ କ୍ଲବ୍ ପିଲା ମିଶିକି ସମସ୍ତେ କି ଆମେ ଏମିତି ମାନେ ମାଆଙ୍କୁ ସବୁ ବର୍ଷ ଆଣିବା ଆଉ ପୂଜା କରିବା ଧୁମଧାମରେ। ମୋତେ ମଧ୍ୟ ଦେଖିକି ବହୁତ ଭଲ ଲାଗିଥିଲା କି ଆମକୁ ମଧ୍ୟ ଏ ପୂଜାରେ ଟିକେ ସୁଯୋଗ ମିଳିବ। ଆମେ ଆର ବର୍ଷ ଏ ବର୍ଷ ଜାଣିନଥିଲୁ, ଯେମିତି ଯାହା କରିଛୁ ଆର ବର୍ଷ ମଧ୍ୟ ଆମେ ସମସ୍ତେ ଏଠି ଆସି ପୂଜା କରିପାରିବୁ। ତାପରେ ମୁଁ ଘରକୁ ପଳେଇ ଆସିଲି, କାହିଁକିନା ମୋ ଦେହରେ ବହୁତ ସାରା ରଙ୍ଗୋଲି ଆଉ ସିନ୍ଦୁର ଲାଗିଥିଲା। ଘରେ ଗାଧେଇ ପାଧେଇ ଘରେ ବସିକି ମୁଁ ବାପାଙ୍କୁ କହିଥିଲି ଟିକେ ମାଆଙ୍କର ବିସର୍ଜନର ଭିଡ଼ିଓ ଆଣିବ, କାହିଁକିନା ପୁଣି ବର୍ଷେ ପରେ ଯାଇ ମାଆଙ୍କ ସାଙ୍ଗେ ଦେଖାହେବ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟସରେ କହିବେ। ଜୟ ମା ଦୁର୍ଗତି ନାଶିନୀ ଜୟ।